ପାଇ ବସିଛ?
ହଁ।
ପୁଣି ପ୍ରଥମ ଦେଖାରେ?
ହଁ।
ବାରେ ନାରୀ, କେତେ ରୂପ ତୋର, କେତେ କାହାଣୀ! ପୁଣି ମତେ ଭଲ ପାଉଛ ପ୍ରଥମ ଦେଖାରେ। ଏଇ ଅଳ୍ପ ସମୟ ହେଇଛି ତମେ ମତେ ଦେଖିଛ, ଆଉ ସେ ଅଳ୍ପ ସମୟ ମଧ୍ୟରେ ତମେ ମତେ ଭଲ ପାଇସାରିଲ।
ହେଲେ ବୀର, ପ୍ରେମ କରିବାକୁ କଣ ସମୟ ଲାଗେ?
ବାह!
ଲୋକେ କହନ୍ତି, ଯାହାକୁ ଯିଏ ଭଲ ପାଏ ନା, ପ୍ରଥମ ଦେଖାରେ ହିଁ ଭଲ ପାଇବା ହେଇଯାଏ। ଆଉ ସେମିତି ପ୍ରେମ ଆଜି ତମ ସହିତ ମତେ ହେଇଯାଇଛି।
ତମକୁ ସିନା ହେଇଛି, ହେଲେ ମତେ ସେ ପ୍ରଥମ ଦେଖାର ପ୍ରେମ ଦରକାର ନାହିଁ।
ଆରେ ଧୈର୍ଯ୍ୟ ଧର, ମତେ ଯେମିତି ପ୍ରେମ ହେଇଛି ତମକୁ ମଧ୍ୟ ନିଶ୍ଚୟ ହେଇଯିବ।
ପ୍ରଥମ ଦେଖାରେ ପୁଣି ମତେ?
ହଁ।
ଆରେ ଯାଅ ମ, କଣ ମତେ ଭଲ ପାଉଛ?
ଆରେ ଏତେ ହଟ କାଇଁ ଅଛୁ ମ?
ଆରେ ମତେ ଯିବାକୁ ଦିଅ।
ଆରେ ଯାଅନି, ଏତେ ବେଶୀ ହଟ ହୁଅନି, ଫେରିଆସ, ଫେରିଆସ ମୋ ପାଖକୁ। ପାଖକୁ ମୋର ଆସ ଗୋ ଧନ, କରୁଛ କେତେ ହଟ। ପ୍ରେମ ପ୍ରୀତିରେ ଯିବା ହେ ମାତି, ଆସ ହେ ରସିକ। ପାଖକୁ ମୋର ଆସ ଗୋ ଧନ, କରୁଛ କେତେ ହଟ। ପାଖକୁ ମୋର ଆସ ଗୋ ଧନ, କରୁଛ କେତେ ହଟ। ପ୍ରେମ ପ୍ରୀତିରେ ଯିବା ହେ ମାତି, ଆସ ହେ ରସିକ। ପ୍ରେମ ପ୍ରୀତିରେ ଯିବା ହେ ମାତି, ଆସ ହେ ରସିକ। ତୁମ ପ୍ରେମର ପରଶ ପାଇଁ ମାଗୁଛି ସତେ ଭିକ। ତୁମ ପ୍ରେମର ପରଶ ପାଇଁ ମାଗୁଛି ସତେ ଭିକ। ପ୍ରେମ ପ୍ରୀତିରେ ଯିବା ହେ ମାତି, ଆସ ହେ ରସିକ। ପ୍ରେମ ପ୍ରୀତିରେ ଯିବା ହେ ମାତି, ଆସ ହେ ରସିକ। ଆରେ
ଆରେ ନିର୍ଲଜ ଝିଅ, ମୁଁ ହଉଛି ଗୋଟେ ଅଜଣା ପୁରୁଷ, ଆଉ ଏ ଅଜଣା ପୁରୁଷକୁ ତମେ ଏମିତି ଛୁଇଁବା ଉଚିତ ନୁହଁ। ତମେ ସତ କହୁଛ, ତମେ ଚାଲିଯାଅ।
ତମେ ଜାଣିନ କି ପ୍ରେମରେ କିଛି ବି ହେଇପାରେ?
ହେଲେ ସେ ପ୍ରେମର କିଛି ବି ହେଇପାରେ, ସେ କିଛି ବି ମୁଁ କିଛି ବି ଜାଣେ ନା। ତମେ ଏଠୁ ଚାଲିଯାଅ।
ହେଲେ ଶୁଣ, ଫୁଲ ପାଇଛି ଭ୍ରମର ପ୍ରେମ ଲାଗେ ଲୋ କେଡ଼େ ମଧୁର। କଇଁ ପାଇଛି ଜହ୍ନ ଯୋଛନା, ସରଧାରେ ମନ ଆତୁର। ଫୁଲ ପାଇଛି ଭ୍ରମର ପ୍ରେମ ଲାଗେ ଲୋ କେଡ଼େ ମଧୁର। କଇଁ ପାଇଛି ଜହ୍ନ ଯୋଛନା, ସରଧାରେ ମନ ଆତୁର। ମୋ ପ୍ରେମର ନଈରେ ତୁମେ ହବ ହେ ନାବିକ। ମୋ ପ୍ରେମର ନଈରେ ତୁମେ ହବ ହେ ନାବିକ। ପ୍ରେମ ପ୍ରୀତିରେ ଯିବା ହେ ମାତି, ଆସ ହେ ରସିକ। ପ୍ରେମ ପ୍ରୀତିରେ ଯିବା ହେ ମାତି, ଆସ ହେ ରସିକ।
ତୁମେ କଣ ମୋ କଥାକୁ ଜମାରୁ କିଛି ବୁଝୁନ?
ତମେ ମୋ କଥାକୁ ବୁଝୁନ। ମୁଁ ତୁମକୁ ବାରମ୍ବାର କହୁଛି ଭଲ ପାଇନି, ଭଲ ପାଇନି ବୋଲି, ହେଲେ ତମେ ବାରମ୍ବାର ମତେ ଏମିତି ଛୁଉଁଛ କାହିଁକି?
ଆରେ, ମୁଁ ପରା ତମକୁ ଭଲ ପାଉଛି। ମୁଁ ତମକୁ ଛୁଇଁବି, ସବୁ କରିବି।
ଆରେ, ତମକୁ ମୁଁ ଭଲ ପାଇନି ମାନେ ଭଲ ପାଇନି। ତମେ ଏଠୁ ଶୀଘ୍ର ଚାଲିଯାଅ।
ଆରେ, ତମେ କଣ ଭୁଲି ଯାଉଛ?
ଆରେ, ପ୍ରେମ କରିବାକୁ ଇଚ୍ଛା ମୋ ନାହିଁ, ଦୂରରେ ରହ, ମତେ ଆସନା ନାହିଁ। ତମ ମୁହଁକୁ ଦେଖିଲେ ଘୃଣା ଲାଗୁଛି କାଇଁ?
ଆରେ।
ଆରେ, ଏଠୁ ଚାଲିଯାଅ।
ନା, ମୁଁ ଜମାରୁ ଯିବିନି।
ପ୍ରେମ କରିବାକୁ ଇଚ୍ଛା ମୋ ନାହିଁ, ଦୂରରେ ରୁହ, ପାଖେ ଆସ ମୋ ନାହିଁ। ତମ ମୁହଁକୁ ଦେଖି ଘୃଣା ଲାଗୁଛି କାଇଁ? ତମ ମୁହଁକୁ ଦେଖି ଘୃଣା ଲାଗୁଛି କାଇଁ? ଆରେ, ଝିଅ ହେଇ କଣ ତମକୁ ଟିକେ ଲାଜ ଲାଗୁନି?
ଆରେ, ଲାଜ କାହିଁକି ଲାଗିବ ଯେ? ମୁଁ ପରା ପ୍ରଥମ ଦେଖାରେ ତମକୁ ପ୍ରେମ କରୁଛି।
ଝିଅ ହେଇ ଟିକେ, ଝିଅ ହେଇ ଲାଜ ନାହିଁ ତମ ଟିକେ, ପାଖକୁ ଆସୁଛ କାହିଁକି ଏତେ? ମନରେ ତମକୁ ରଖି ପାରିବିନି, ଦୂରରେ ରହିଯାଅ, ଚାଲି ଯା ସତେ। ସମୟକୁ ମୋର ତୁ ନଷ୍ଟ କରନି, ହାତ ଯୋଡୁଅଛି, ଆଉ କଷ୍ଟ ଦିଅନି। ଦୂରେ ଦୂରେ ତୁ, ଦୂରେ ଦୂରେ ତୁ ରୁହ, ଆଉ ଛୁଅ ନା ମତେ। ଦୂରେ ଦୂରେ ତୁ ଛୁଅ, ଆଉ ଛୁଅ ନା ମତେ।
ଆରେ।
ଆରେ ଯା ଏଠୁ। ସତରେ ତମ ମୁହଁକୁ ଦେଖିଲେ ନା ମତେ ଘୃଣା ଲାଗୁଛି, ଘୃଣା।
ଆରେ, ମୁଁ କଣ ଏତେ ଖରାପ ଦେଖାଯାଉଛି?
ତମେ ଖରାପ ନୁହଁ, ତମ ଚରିତ୍ର ଖରାପ।
ମୋ ଚରିତ୍ର କାହିଁକି ଖରାପ ହବ ଯେ?
ତମ ଚରିତ୍ର କାହିଁକି ଖରାପ ଶୁଣିବ?
ହଁ।
କାହିଁକି ନା ତମେ ଗୋଟେ ଅଜଣା ପୁରୁଷକୁ ଏମିତି ବାଧ୍ୟ କରୁଛ ପ୍ରେମ କରିବା ପାଇଁ।
ଆରେ, ମୁଁ ତମକୁ କେମିତି ବୁଝେଇବି? ମୁଁ ବି ଜମାରୁ ବୁଝିପାରୁନି। ହାତୀ ଭଳିଆ ହେଇଛ, ଆଉ ପ୍ରେମ କରିବାକୁ କହିଲେ ମୂଷା ଭଳିଆ ଚୁ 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 ହଉଛ। ଆଉ ଏମିତି ହଉଛ।
ମୁଁ ମୂଷକ?
ଆରେ ହଁ।
ଚୁପ୍। ଯଦି ମୁଁ ମୂଷକ ହେବି ନା, ତାହେଲେ ତମେ ଗୋଟେ ଗଧି।
ଗଧି?
ଆରେ ହଁ, ତମେ ଗୋଟେ ଗଧି। ଜାଣିଛ, ଯେମିତି ଗଧି ଉପରେ ଯେତେ ବୋଝ ଲାଦିଲେ ବି ନା ସେ ସେମିତି ତମେ ମୋ ପଛରେ ପଡ଼ିଛ।
ଆରେ, ମୁଁ ଯଦି ଗଧି ହେବି, ତମେ ତ ନିଶ୍ଚୟ ମୋର ଗଧ ହେଇଯିବ ନା?
ହଁ, ତମେ ଗଧି, ମୁଁ ଗଧ।
ହଁ ତ।
ଚୁପ୍। କଣ ଗଧି ଗଧ ଚାଲିଛି? ଯାଅ, କୋଉ ଚିଡ଼ିଆଖାନାକୁ ଯାଅ আর ଗଧି ଗଧର ସେଇଠି ପ୍ରେମ ନଟା।
ଆରେ, ମୁଁ ଜଣେ କଣ ଯିବି? ତମେ ଗଧ ଆଉ ମୁଁ ଗଧି, ଚିଡ଼ିଆଖାନାକୁ ଯାଇ ଆମେ ଜଣେ ସେଠାରେ ପ୍ରେମ କରିବା।
ପ୍ରେମ କରିବା?
ହଁ।
ତାହେଲେ କଣ ଜନ୍ମ ହବ, ଗଧି ନା ଗଧ?
ଗଧ ବି ଜନ୍ମ ହବ ଆଉ ଗାଧି ବି ଜନ୍ମ ହବ, ଏକାଥରକେ ଦି ଦିଟା।
ଚୁପ୍! ପାରେ କି ପ୍ରେମ, କି ତେଜ! ଏଇ ଅଳ୍ପ ସମୟରେ ପ୍ରେମ କରିଛ ଆଉ କେତେ ଦୂରକୁ ସ୍ୱପ୍ନ ଦେଖି ସାରିଛ। କଣ ଗଧି ଗଧର ପ୍ରେମ ଚାଲିଛି।
ତମେ କଣ ଜାଣିନ କି ଏଇଟା ହଉଛି 5Gର ଯୁଗ? ଏଇଠି ସବୁ ଜିନିଷ ବେଶୀ ତେଜ।
5G? ବାରେ 5G ଯୁଗର ନାରୀ, ସତ କହୁଛ, ଯୋଉ ତେଜରେ ଯାଉଛ ନା, ଏଇଠି ମୁଁ ଆଉ ଯଦି ଆଉ 2-4 ମିନିଟ୍ ରହିଯିବି ନା, ସତରେ ଏଇଠି ଗୋଟେ ଛୁଆ ଜନ୍ମ ହେଇଯିବ ଲାଗୁଛି।
ଆରେ ଗୋଟେ କଣ, ଦିଟାରୁ ତିନିଟା ବି ହେଇପାରେ।
ଆରେ ଚୁପ୍! ତମେ ସତ କହୁଛି, ଏଠି ଚାଲିଯାଅ, ନହେଲେ ତମକୁ ଏମିତି ମାରିବି, ମାରି ମାରି ଏଠି ତମକୁ ଭଗେଇବି।
ମୁଁ କାହିଁକି ଏଠୁ ଚାଲିଯିବି ଯେ? ମୁଁ ପରା ତମକୁ ଭଲ ପାଉଛି। ମୁଁ କଣ ତମକୁ ଛାଡ଼ିକି ଯାଇପାରିବି? ଆରେ ଏମିତି ମୋ ପାଖକୁ ଦୂରକୁ ଯାଉନି। ଆରେ ଆସ, ମୋ ପାଖକୁ ଫେରି ଆସ। ହେଲେ ଶୁଣ, ହେଲେ ଶୁଣ, ସତରେ ତମେ ମତେ ଭଲ ପାଇବନି ତ?
ନା, ମୁଁ କେବେ ହେଲେ ମୁଁ ତୁମକୁ।